ତେବେ ଚନ୍ଦ୍ରରେ ବିଚରଣ କରୁଛି ଏକ ମାନବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚନ୍ଦ୍ରପୃଷ୍ଠର ଏହି ଫଟୋ। ବିସ୍ମୟ ଭିଡିଓକୁ ନେଇ ସବୁଠି ଚର୍ଚ୍ଚା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକୁ ଠିକ୍ 7 ଦିନ ତଳେ ଏକ ମହତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ବିକ୍ରମ ଲ୍ୟାଣ୍ଡର ଯେବେଠାରୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଛି, ଇସ୍ରୋ ଚନ୍ଦ୍ରପୃଷ୍ଠରୁ ଲଗାତାର ଅପଡେଟ୍ ଦେବାରେ ଲାଗିଛି। ବିକ୍ରମ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଥିବା ପ୍ରଜ୍ଞାନ ସଲଫର, ଅକ୍ସିଜେନ୍ ସହିତ ବହୁ ତତ୍ତ୍ୱର ସନ୍ଧାନ କରିସାରିଲାଣି। ଏବେ ରୋଭର ଏଠାରେ ହାଇଡ୍ରୋଜେନର ସନ୍ଧାନ କରୁଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ଚାଲୁଥିବାର ନଜର ଆସୁଛି। ଏହି ଭିଡିଓକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି, ଯାହାର ସତ୍ୟତା ଆମେ ଆଜି ଆପଣଙ୍କୁ ଏହି ଭିଡିଓରେ ଜଣାଇବୁ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସହିତ ଭାରତ ମହାକାଶରେ ନିଜର ନାମକୁ ଅମର କରିଦେଇଛି। ଏହା ମାନବ ରହିତ ମହାକାଶ ଯାନ। ବିକ୍ରମ ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଲଗାତାର ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି। ରୋଭରର କାମ ଚନ୍ଦ୍ରରେ ଜୀବନର ସନ୍ଧାନ ସହିତ ବିଭିନ୍ନ ତତ୍ତ୍ୱର ସନ୍ଧାନ କରିବା। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏକ ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଭିଡିଓରେ ଦେଖିବାକୁ ମିଳିଥିବା ବ୍ୟକ୍ତି ଜଣକ ବେଙ୍ଗାଲୁରୁର ଜଣେ କଳାକାର, ଯିଏକି 2019ରେ ଏକ ରଚନାତ୍ମକ ପରୀକ୍ଷଣ କରିଥିଲେ। ଭିଡିଓରେ ବ୍ୟକ୍ତି ଜଣକ ସ୍ପେସ୍ ସୁଟ୍ ପିନ୍ଧିଛନ୍ତି ଓ ଚନ୍ଦ୍ରପୃଷ୍ଠରେ ବୁଲୁଥିବା ପରି ନଜର ଆସୁଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି, ସେ ଚନ୍ଦ୍ରପୃଷ୍ଠରେ ଚାଲୁନାହାନ୍ତି, ବରଂ ସେ ସ୍ପେସ୍ ସୁଟ୍ ପିନ୍ଧି ବେଙ୍ଗାଲୁରୁର ଏପରି ଏକ ସଡ଼କରେ ଚାଲୁଛନ୍ତି, ଯାହା ଚନ୍ଦ୍ରପୃଷ୍ଠ ପରି ଗର୍ତ୍ତରେ ଭରି ରହିଛି। ଏହି ଅଞ୍ଚଳକୁ ଚନ୍ଦ୍ରପୃଷ୍ଠ ସହିତ ତୁଳନା କରାଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।